ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ସିନ୍ଧିଆ ଗ୍ରାମ ପଞ୍ଚାୟତ ସ୍ଥିତ କେଶରପୁର ଗ୍ରାମରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ବିଦ୍ୟୁତ ତାର ସର୍ଟସର୍କିଟ ଯୋଗୁଁ ଘରେ ବ୍ୟବହୃତ ହେଉଥିବା ଗ୍ୟାସ୍ ସିଲିଣ୍ଡରରେ ଅଗ୍ନିସଂଯୋଗ ହୋଇଯାଇଥିଲା। ଏହାପରେ ଗ୍ୟାସ୍ ଟାଙ୍କିଟି ଫାଟି ସମଗ୍ର ଘରଟିକୁ ନିଆଁ ମାତି ଯାଇଥିଲା। ଏହାକୁ ଆୟତ୍ତ କରିବା ସମ୍ଭବପର ହେଉନଥିବା ବେଳେ ଗ୍ରାମବାସୀ ଓ ଦମକଳ ବାହିନୀଙ୍କ ପ୍ରଚେଷ୍ଟାରେ ଯଦିଓ ଆୟତ୍ତକୁ ଅଣାଯାଇଥିଲା, ହେଲେ ସେତେବେଳକୁ ସୋମନାଥଙ୍କ ପରିବାର ସର୍ବସ୍ୱ ହରାଇ ସାରିଥିଲେ।
ଏଠି ଗାଡ଼ି ହର୍ନ ଶୁଭିଲା ଜୋରସେ। ଶୁଭିବାର ଉଠିକିରି ଆସିକି ବାହାରିକି ଆସିଲା ବେଳକୁ ନିଆଁ ନାଗିକି ନାହିଁ ଜଳିଗଲାଣି। ଏଇକଟୁ ନିଆଁ ନାଗିକିରି ଗାଁ ଲୋକକୁ ବହୁତ ଡାକିବାର ବହୁତ ଲୋକ ବି ଚାଲି ଆସିଲେ। ଚାଲି ଆସିଲା ପରେ ବି ଘରକୁ ପଶି ହେଲାନି। ଏଣେ ଗ୍ୟାସ୍ ଟାଙ୍କି ନାହିଁ ବାଷ୍ଟ ହେଲାଣି। ଏମିତିକି ସେ ଘର ବି ନାଗିଥାନ୍ତା, ତା କଡ଼କୁ ଯେ ଘର ଥିଲା ସେ ଘର ବି ନାଗିଥାନ୍ତା। ସେଥିପାଇଁ ଘର ଆଡ଼ୁ ବି କିଛି ଲୋକ ସାହାଯ୍ୟ କରି ପାଣି ଫାଣି ଢାଳିଲେ। ଢାଳି ଢୁଳା ଦେଇକିରି ବି ସିଆଡ଼ୁ ଢାଳୁଛନ୍ତି, ଇଆଡ଼ୁ ବି ଲୋକ ବହୁତ ଢାଳୁଛନ୍ତି ପାଣି ଏକା, କିନ୍ତୁ ଘରକୁ ପଶି ହେଉନାହିଁ। ଉଡ଼ିକି ଏମିତି ଯେ ବାଷ୍ଟ ହେଲେ ଗ୍ୟାସ୍ ଟାଙ୍କି ବାହାରିକି ନିଆଁ ନାହିଁ ସବୁଆଡ଼େ ପଡ଼ିଗଲାଣି, ମଣିଷମାନଙ୍କ ଉପରେ ପଡ଼ିଗଲାଣି। କିଛି ସେ ଛୁଆକୁ କିଛି ସାହାଯ୍ୟ କରନ୍ତୁ।
ବର୍ତ୍ତମାନ ପରିସ୍ଥିତିରେ ଖାଇବା ତ ଦୂରର କଥା, ପିନ୍ଧିବା ପାଇଁ ବସ୍ତ୍ରଟିଏ ବି ନାହିଁ। ଗ୍ରାମବାସୀ ଓ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ସହାନୁଭୂତି ପ୍ରଦାନ କରିଥିବା ବେଳେ ଘଟଣା ସମ୍ପର୍କିତ ଖବର ପାଇ ବଇଁଚା ଆର୍ଆଇ ବିଶ୍ୱଶ୍ରୀ ମାଇତି ଘଟଣାସ୍ଥଳରେ ପହଞ୍ଚିବା ସହ ତଦାରଖ କରିଛନ୍ତି। ଏବେ ବାକି ରହିଲା ନିରୀହ ଦିନମଜୁରିଆ ଭାବେ କାର୍ଯ୍ୟରତ ସୋମନାଥ ଓ ବିଶ୍ୱନାଥଙ୍କ ପରିବାରକୁ ସରକାର ସହାୟତା।
ସୋମନାଥ ବାରିକ, କେଶବପୁର। ଯାଇଥିନି, ସେ ଲଗାଉଥିନି ଗ୍ୟାସ୍, ସେ ଜଲା ତ ମୁଁ ଦୌଡ଼ିକି ପଳେଇଲି ନା କାଢ଼ିପାରିଲିନି। ଡର ତ ପୁରା। ସେ ଗାଁ ଗୋଟା ଲୋକଙ୍କୁ ଡାକିଲା ବେଳକୁ, ଗାଁ ଲୋକ ଆଇଲାକୁ ସବୁ ନଗଲାଣି। ଆଉ ଆସିଥିଲା ଫାୟାର ଷ୍ଟେସନ୍ ଗାଡ଼ି, ସେଠି ଆସିଥିଲା। ସରକାର ଯାହା ଚାହିଁବ, ମୁଁ ଆଉ କିଛି କହିବି। ଆମେ ତୁମ କଥା ବୁଝିବା। ଆଉ ଘର ନାହିଁ, ଗରିବ ଲୋକ, ଖଟି ଖାଉଛୁ, ଆଉ କିସ ଚାହିଁବି।